ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଏକ ରଣକ୍ଷେତ୍ର ପାଲଟିଛି। ଗୋଟିଏ ପଟେ ଇରାନ ଏହାକୁ ମୋର ବୋଲି ଦାବି କରି ଯାତାୟାତ ଉପରେ ଟୋଲ ଟ୍ୟାକ୍ସ ଲଗାଇବାକୁ ଯୋଜନା କରିଥିବା ବେଳେ, ଅନ୍ୟପଟେ ଆମେରିକା ହରମୁଜ ଉପରେ ଆଧିପତ୍ୟ ବିସ୍ତାର ପାଇଁ ନାଭାଲ ବ୍ଲକେଡର ନୌସେନା ଅବରୋଧ ଲଗାଇଛି। ହେଲେ ଇରାନ, ଆମେରିକା ମଧ୍ୟରୁ କିଏ ଠିକ୍? ହରମୁଜ ଭଳି ଜଳ ପ୍ରଣାଳୀକୁ ଅବରୋଧ କରିବା ନେଇ କ'ଣ କହୁଛି ଆନ୍ତର୍ଜାତୀୟ ଆଇନ? ଏ ସ୍ୱତନ୍ତ୍ର ରିପୋର୍ଟରେ ଦେଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଇରାନ ସରକାର ଦାବି କରୁଛନ୍ତି ଯେ ଯେହେତୁ ହରମୁଜ ପ୍ରଣାଳୀ ତାଙ୍କର ଆଞ୍ଚଳିକ ଜଳସୀମା ମଧ୍ୟରେ ଆସୁଛି, ତେଣୁ ସେମାନେ ସେଠାରେ ସିକ୍ୟୁରିଟି ଟ୍ୟାକ୍ସ ବା ଟୋଲ ଆଦାୟ କରିପାରିବେ। କିନ୍ତୁ ଆନ୍ତର୍ଜାତୀୟ ସାମୁଦ୍ରିକ ଆଇନର ଧାରା 38 ଏବଂ 44 ଅନୁଯାୟୀ ଏହା ସମ୍ପୂର୍ଣ୍ଣ ବେଆଇନ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଏକ ଆନ୍ତର୍ଜାତୀୟ ପ୍ରଣାଳୀ। ଏଠାରେ ପ୍ରତିଟି ଦେଶର ଜାହାଜ ପାଇଁ ଟ୍ରାନଜିଟ୍ ପ୍ୟାସେଜର ଅଧିକାର ଅଛି। ଏହାର ଅର୍ଥ ହେଉଛି କୌଣସି ବି ଦେଶ ଏହି ଜଳପଥ ଦେଇ ଯାଉଥିବା ଜାହାଜକୁ ଅଟକାଇ ପାରିବ ନାହିଁ କିମ୍ବା କୌଣସି ଟିକସ ଆଦାୟ କରିପାରିବ ନାହିଁ। ଏହା ସହ ଇରାନକୁ ରୋକିବା ପାଇଁ ଆମେରିକା ଯେଉଁ ନାଭାଲ ବ୍ଲକେଡ୍ ଲଗାଇଛି, ତାହା ମଧ୍ୟ ଆନ୍ତର୍ଜାତୀୟ ଆଇନର ଏକ ଜଟିଳ ବିଷୟ।
ଇଣ୍ଟରନ୍ୟାସନାଲ ଲ ବା ଆନ୍ତର୍ଜାତୀୟ ଆଇନ ଅନୁସାରେ ଯୁଦ୍ଧ ସମୟରେ ନୌସେନା ଅବରୋଧ କରାଯାଇପାରିବ, କିନ୍ତୁ ଏହା ପାଇଁ କିଛି ସ୍ପଷ୍ଟ ନିୟମ ରହିଛି। ଯଦି ଏହି ଅବରୋଧ ସାଧାରଣ ଲୋକଙ୍କ ଔଷଧ କିମ୍ବା ଖାଦ୍ୟ ଆମଦାନୀକୁ ପ୍ରଭାବିତ କରେ, ତେବେ ଏହା ୱାର କ୍ରାଇମ୍ ବା ଯୁଦ୍ଧ ଅପରାଧ ବୋଲି ବିବେଚନା କରାଯିବ।
ଆମେରିକା ଦାବି କରୁଛି କି ସେମାନେ କେବଳ ଇରାନକୁ ଯାଉଥିବା ଅସ୍ତ୍ରଶସ୍ତ୍ର ଏବଂ ସନ୍ଦିଗ୍ଧ ଜାହାଜକୁ ଅଟକାଉଛନ୍ତି, ଅର୍ଥାତ୍ ଏକ ସିଲେକ୍ଟିଭ ବ୍ଲକେଡ୍। କିନ୍ତୁ ବିନା ଜାତିସଂଘର ଅନୁମତିରେ ଏଭଳି ଅବରୋଧକୁ ଅନେକ ଦେଶ ଆକ୍ରମଣାତ୍ମକ ଭାବେ ବିବେଚନା କରୁଛନ୍ତି। ଯଦି ଦୁଇଟି ଦେଶ ମଧ୍ୟରେ ଏଭଳି ବିବାଦ ଉପୁଜେ, ତେବେ ସମାଧାନର ବାଟ କ'ଣ ରହିବ?
ଜର୍ମାନୀର ହାମ୍ବର୍ଗରେ ଥିବା International Tribunal for the Law of the Sea ଏହାର ବିଚାର କରିପାରିବ। କିନ୍ତୁ ସମସ୍ୟା ହେଉଛି, ଆମେରିକା ନିଜର ଆନ୍ତର୍ଜାତିକ ସାମୁଦ୍ରିକ ଆଇନକୁ ପୂର୍ଣ୍ଣ ରୂପେ ସ୍ୱୀକାର କରେ ନାହିଁ ଏବଂ ଇରାନ ମଧ୍ୟ ନିଜର ସାର୍ବଭୌମତ୍ୱକୁ ନେଇ କୌଣସି ସାଲିସ କରିବାକୁ ଚାହୁଁନାହିଁ।
ଭାରତ ପରି ଦେଶଗୁଡ଼ିକ ଚାହାନ୍ତି ଯେ ଜଳ ଯୁଦ୍ଧର ସମାଧାନ ପାରମ୍ପରିକ ଆନ୍ତର୍ଜାତୀୟ ନିୟମ ଅନୁସାରେ ହେବା ଉଚିତ, ଯେଉଁଥିରେ ସମସ୍ତଙ୍କ ପାଇଁ ଫ୍ରିଡମ୍ ଅଫ୍ ନାଭିଗେସନ୍ ବା ଆନ୍ତର୍ଜାତୀୟ ଜଳପଥରେ ମାଲ ପରିବହନର ସ୍ୱାଧୀନତା ରହିବ। ଏହି ଆଇନଗତ ଲଢ଼େଇରେ ବଳି ପଡ଼ୁଛି ସାଧାରଣ ଦେଶ। ଭାରତ ପାଇଁ ହରମୁଜ ପ୍ରଣାଳୀ ହେଉଛି ଶାନ୍ତି ସୁରକ୍ଷାର ମୁଖ୍ୟ ଦ୍ୱାର। ଯଦି ଇରାନ ବେଆଇନ ଟୋଲ ଆଦାୟ କରେ, ତେବେ ଭାରତରେ ପେଟ୍ରୋଲ ଦାମ ଅତ୍ୟଧିକ ବଢ଼ିଯିବ। ବିଶ୍ୱର 20% ତୈଳ ଏବଂ ଏସିଆର ଅନେକ ଦେଶର ଖାଦ୍ୟ ବାଣିଜ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ଏହି ବିବାଦ ଯୋଗୁଁ ବିଶ୍ୱ ଏକ ବଡ଼ ଅର୍ଥନୈତିକ ମାନ୍ଦାବସ୍ଥା ଆଡ଼କୁ ଗତି କରିପାରେ। ତେବେ ନିଷ୍କର୍ଷ କ'ଣ? ଆନ୍ତର୍ଜାତୀୟ ଆଇନ ଅନୁସାରେ ଇରାନର ଟୋଲ ଆଦାୟ କରିବା ସମ୍ପୂର୍ଣ୍ଣ ଭୁଲ ଏବଂ ଆମେରିକାର ଅବରୋଧ ମଧ୍ୟ ବିତର୍କିତ। କିନ୍ତୁ ଯେତେବେଳେ ବନ୍ଧୁକର ମୁନରେ ନିୟମ ଲେଖାଯାଏ, ସେତେବେଳେ ଆଇନ କେବଳ କାଗଜ କଲମରେ ରହିଯାଏ। ଆପଣଙ୍କୁ କ'ଣ ଲାଗୁଛି, ଏହି ସମୁଦ୍ର ମନ୍ଥନରୁ ଶାନ୍ତିର ଅମୃତ ବାହାରିବ ନା ବିଶ୍ୱଯୁଦ୍ଧର ବିଷ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଉତ୍ତର ଆମେରିକାର ଦୁଇ ବଡ଼ ପଡ଼ୋଶୀ ଦେଶ ଆମେରିକା ଏବଂ କାନାଡା ମଧ୍ୟରେ ବର୍ତ୍ତମାନ ଏକ ବଡ଼ ଧରଣର ବାଣିଜ୍ୟିକ ତିକ୍ତତା ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ ଏକ କଠୋର ଚେତାବନୀ ଦେଇଛନ୍ତି। ଯଦି କାନାଡା ଚାଇନା ସହିତ ତାର ନିକଟତର ବାଣିଜ୍ୟିକ ସମ୍ପର୍କକୁ ଶେଷ ନ କରେ, ତେବେ ଆମେରିକା କାନାଡାର ସମସ୍ତ ପଦାର୍ଥ ଉପରେ 100% ଟାରିଫ ବା ଶୁଳ୍କ ଲାଗୁ କରିବାକୁ ଧମକ ଦେଇଛି। ଏହି ପଦକ୍ଷେପ କେବଳ ଦୁଇ ଦେଶର ବାଣିଜ୍ୟିକ ନୁହେଁ, ବରଂ ବିଶ୍ୱ ବଜାରକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାର ନୂତନ ବାଣିଜ୍ୟିକ ନୀତି ଏବଂ ଚାଇନା ସହିତ ବଢୁଥିବା ସମ୍ପର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି କାନାଡା ଚାଇନା ସହିତ ବାଣିଜ୍ୟିକ ଚୁକ୍ତି କରେ, ତେବେ ଆମେରିକାକୁ ଆସୁଥିବା ସମସ୍ତ କାନାଡୀୟ ପଦାର୍ଥ ଉପରେ ତୁରନ୍ତ 100% ଟାରିଫ ଲାଗୁ କରାଯିବ। ଟ୍ରମ୍ପ ଏହା ନିଜର ଟ୍ରୁଥ୍ ସୋସିଆଲରେ ଚେତାବନୀ ଦେଇଛନ୍ତି କାନାଡାକୁ। ତେବେ ଏହି ଚେତାବନୀର କାରଣ କ'ଣ? କ'ଣ ପାଇଁ ଟ୍ରମ୍ପ କାନାଡାକୁ ଏଭଳି ଚେତାବନୀ ଦେଇଛନ୍ତି? ତେବେ ଚାଇନିଜ ଇଲେକ୍ଟ୍ରିକ୍ ଭେହିକଲ ବା ଇଭି, କାନାଡା ନିକଟରେ ଚାଇନାର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଶୁଳ୍କ କମାଇବା ପାଇଁ ଆଲୋଚନା କରିଛି, ଯାହା ଆମେରିକାର ଘରୋଇ ଗାଡ଼ି ଶିଳ୍ପ ପାଇଁ ଏକ ବିପଦ।
କୃଷି ରପ୍ତାନି। କାନାଡା ନିଜର କାନୋଲା ଏବଂ ଅନ୍ୟ କୃଷିଜାତ ଦ୍ରବ୍ୟ ଚାଇନାରୁ ରପ୍ତାନି କରିବା ପାଇଁ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଆମେରିକାର ସୁରକ୍ଷା। ଟ୍ରମ୍ପଙ୍କ ଅନୁଯାୟୀ, କାନାଡା ଚାଇନା ପାଇଁ ଏକ ଡ୍ରପ୍ ଅଫ୍ ପୋର୍ଟ ଭାବେ କାମ କରୁଛି, ଯେଉଁଠାରୁ ଚାଇନିଜ ସାମଗ୍ରୀ ବେଆଇନ ଭାବେ ଆମେରିକା ବଜାରରେ ପ୍ରବେଶ କରୁଛି। ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଏହି ପ୍ରସଙ୍ଗରେ ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଶୁକ୍ରବାର ସେମାଫୋର ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ସେ କାନାଡାର ବାଣିଜ୍ୟ ରଣନୀତିକୁ କଠୋର ସମାଲୋଚନା କରିଛନ୍ତି। ସେ କହିଥିବା ପ୍ରମୁଖ କଥା ହେଉଛି, କାନାଡାର ବାଣିଜ୍ୟ ଆଲୋଚନାକାରୀମାନେ ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେରିକାକୁ ବ୍ୟବହାର କରୁଛନ୍ତି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ଲୁଟନିକ୍ କହିଛନ୍ତି ଯେ କାନାଡା ଆମେରିକାର 30 ଟ୍ରିଲିୟନ ଡଲାର ବିଶିଷ୍ଟ ବିଶାଳ ଅର୍ଥନୀତିକୁ ଫାଇଦା ଉଠାଉଛି, କିନ୍ତୁ ପ୍ରତିବଦଳରେ ଆମେରିକା ବାଣିଜ୍ୟ ସ୍ୱାର୍ଥ କ୍ଷତି ପହଞ୍ଚାଉଛି। ଉତ୍ତର ଆମେରିକୀୟ ମୁକ୍ତ ବାଣିଜ୍ୟ ଚୁକ୍ତି ବା ୟୁଏସ୍ଏମ୍ସିଏ ର ଆଗାମୀ ସମୀକ୍ଷାରେ ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଟ୍ରମ୍ପ ପ୍ରଶାସନ ଚାହେଁ ଯେ ଏହି ଚୁକ୍ତି କେବଳ ଆମେରିକାର ଶ୍ରମିକ ଏବଂ କମ୍ପାନୀଙ୍କ ପାଇଁ ଲାଭଦାୟକ ହେଉ। ତେବେ କାନାଡାର କିଛି ପୂର୍ବତନ ଅଧିକାରୀ ପରାମର୍ଶ ଦେଇଥିଲେ ଯେ ଆମେରିକା ସହିତ ଆଲୋଚନାକୁ ଲମ୍ବା ସମୟ ଧରି ଟାଣି ନେଲେ କାନାଡାକୁ ଲାଭ ମିଳିପାରେ। କିନ୍ତୁ ଲୁଟନିକ୍ ଏହାକୁ ଖାରଜ କରି କହିଛନ୍ତି, ଏହା ହେଉଛି ପୃଥିବୀର ସବୁଠାରୁ ଖରାପ ରଣନୀତି। ଆମେରିକା ଅନୁଭବ କରିଛି ଯେ କାନାଡା ସହିତ ବାଣିଜ୍ୟିକ ସମ୍ପର୍କ ଏକତରଫା ହେଇଗଲାଣି। ଆମେରିକାର ବାଣିଜ୍ୟ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ କାନାଡା ନିଜର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆମେରିକୀୟ ଉପଭୋକ୍ତାଙ୍କ ଉପରେ ଅଧିକ ନିର୍ଭରଶୀଳ, କିନ୍ତୁ ସେମାନେ ଆମେରିକାର ଚାଇନା ନୀତି ସହିତ ସହଯୋଗ କରୁନାହାନ୍ତି। ତେବେ ଯଦି ସତରେ 100% ଟାରିଫ ଲାଗୁ ହୁଏ, ତେବେ ଏହାର ଭୟଙ୍କର ପରିଣାମ ଦେଖିବାକୁ ମିଳିପାରେ, ଯେମିତି ମୂଲ୍ୟ ବୃଦ୍ଧି। କାନାଡାରୁ ଆସୁଥିବା କାର, ତେଲ, କାଠ ଏବଂ ଖାଦ୍ୟ ପଦାର୍ଥ ମୂଲ୍ୟ ଆମେରିକାରେ ଦୁଇଗୁଣ ହୋଇଯାଇପାରେ। ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହେବ। ଆମେରିକାର ଅନେକ କମ୍ପାନୀ କାନାଡାର କଞ୍ଚା ମାଲ ଉପରେ ନିର୍ଭର କରନ୍ତି। ଏହାଦ୍ୱାରା ଉତ୍ପାଦନ ଖର୍ଚ୍ଚ ବଢ଼ିବ। କାନାଡାର ଅର୍ଥନୀତିରେ ମାନ୍ଦାବସ୍ଥା। କାନାଡାର ରପ୍ତାନି ପ୍ରାୟ 75% ଆମେରିକାକୁ ଯାଇଥାଏ। 100% ଟାରିଫ କାନାଡାର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇପାରେ। ତେବେ ଶେଷରେ ଏହା ସ୍ପଷ୍ଟ ଯେ ଟ୍ରମ୍ପ ପ୍ରଶାସନ ବାଣିଜ୍ୟିକ ମାମଲାରେ କୌଣସି ପ୍ରକାର ବୁଝାମଣା କରିବା ମୁଡ୍ରେ ନାହାନ୍ତି। ସେମାନେ କାନାଡାକୁ ଏକ କଠିନ ପସନ୍ଦ ଦେଇଛନ୍ତି, ଆମେରିକା କିମ୍ବା ଚାଇନା। ତେବେ ଶେଷରେ ଏହା ସ୍ପଷ୍ଟ ଯେ ଟ୍ରମ୍ପ ପ୍ରଶାସନ ବାଣିଜ୍ୟ ମାମଲାରେ କୌଣସି ପ୍ରକାର ବୁଝାମଣା କରିବା ମୁଡ୍ରେ ନାହାନ୍ତି। ସେମାନେ କାନାଡାକୁ ଏକ କଠିନ ପସନ୍ଦ ଦେଇଛନ୍ତି, ଆମେରିକା କିମ୍ବା ଚାଇନା। 2026 ଜୁଲାଇ ମାସରେ ହେବାକୁ ଥିବା ୟୁଏସ୍ଏମ୍ସିଏ ସମୀକ୍ଷା ପୂର୍ବରୁ ଏହି ଚେତାବନୀ ଆଲୋଚନାର ମେଜକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କାନାଡାର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପ୍ରଶାସନ ଏହି ଧମକକୁ କିପରି ମୁକାବିଲା କରୁଛନ୍ତି। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।
ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ ପୁଣି ଥରେ ଯୁଦ୍ଧର ବାତାବରଣ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ। ଖବର ଆସୁଛି ଯେ ଆମେରିକୀୟ ନୌସେନା ଏକ ଇରାନୀ ଜାହାଜକୁ ଜବତ କରିଛି, ଯାହା ପରେ ଇରାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଶ୍ନ ଉଠୁଛି, କ'ଣ ଏହା ଏକ ବଡ଼ ଯୁଦ୍ଧର ଆରମ୍ଭ? ଏହି ଜାହାଜ ଜବତ ଘଟଣାର ସତ୍ୟତା କ'ଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଏପ୍ରିଲ 19, 2026, ଅର୍ଥାତ୍ ରବିବାର ଦିନ ଏହି ବଡ଼ ଘଟଣାଟି ଘଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ଭିତରେ ଆମେରିକା ପକ୍ଷରୁ ଇରାନୀ ବନ୍ଦରଗୁଡ଼ିକ ଉପରେ ନାଭାଲ ବ୍ଲକେଜ ବା ସାମୁଦ୍ରିକ ଅବରୋଧ ଜାରି ରଖାଯାଇଛି। ଏହି ସମୟରେ ଟୁସ୍କା ନାମକ ଏକ ଇରାନୀ କାର୍ଗୋ ଜାହାଜ ଏହି ବ୍ଲକେଜ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲା। ଆମେରିକାର ଗାଇଡେଡ ମିସାଇଲ ଡେଷ୍ଟ୍ରୟର ଜାହାଜକୁ ବାରମ୍ବାର ଚେତାବନୀ ଦେଇଥିଲା, କିନ୍ତୁ ଜାହାଜଟି ନ ଅଟକିବାରୁ ଆମେରିକୀୟ ନୌସେନା ଜାହାଜର ଇଞ୍ଜିନ ରୁମକୁ ଟାର୍ଗେଟ କରି ଗୁଳି ଚଳାଇଥିଲା ଏବଂ ପରେ ଆମେରିକୀୟ ମରିନ୍ସମାନେ ସେହି ଜାହାଜକୁ ନିଜ କବ୍ଜାକୁ ନେଇଥିଲେ। ଏହି ଘଟଣାକୁ ନେଇ ଇରାନ ଅତ୍ୟନ୍ତ କ୍ଷୁବ୍ଧ। ଇରାନର ସାମରିକ ମୁଖ୍ୟାଳୟ ଏହି ଘଟଣାକୁ ସାମୁଦ୍ରିକ ଚୋରି ବୋଲି କହି ଅବବାହିତ କରିଛି। ଇରାନୀ ଗଣମାଧ୍ୟମ ଅନୁଯାୟୀ, ଏହା ଏକ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଏବଂ ଯୁଦ୍ଧ ବିରୋଧୀ ଚୁକ୍ତିର ଅବମାନନା। ଇରାନ ଚେତାବନୀ ଦେଇଛି ଯେ ସେମାନେ ଏହାର ଉପଯୁକ୍ତ ଜବାବ ଦେବେ। କେବଳ ସେତିକି ନୁହେଁ, ଇରାନ ଏହାପରେ ହରମୁଜ ପ୍ରଣାଳୀକୁ ପୁଣି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଉଚିତ ଯେ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଏଲ ଚୋକ୍ ପଏଣ୍ଟ। ବିଶ୍ୱର ଏକ ବଡ଼ ଭାଗ ତେଲ ଏହି ରାସ୍ତା ଦେଇ ଯାଇଥାଏ।
ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ବନ୍ଦ ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡୁଛି। ଏହି ବ୍ଲକେଜ ଯୋଗୁଁ ଅନେକ ଦେଶର ଜାହାଜ ଚଳାଚଳ ଏହି ରାସ୍ତା ଦେଇ ବାଧାପ୍ରାପ୍ତ ହୋଇଛି, ଯାହାର ସିଧା ପ୍ରଭାବ ଭାରତ ସମେତ ଅନ୍ୟ ଦେଶ ଉପରେ ମଧ୍ୟ ପଡୁଛି। ଭାରତ ପାଇଁ ଏହା ଏକ ଚିନ୍ତାର ବିଷୟ। ଏହି ପ୍ରଣାଳୀ ଦେଇ ଆମର ବହୁତ ଜାହାଜ ଯାତାୟାତ କରନ୍ତି। ଅବଶ୍ୟ ଇରାନ ସହ ଭାରତର ଭଲ ସମ୍ପର୍କ ଯୋଗୁଁ ଭାରତକୁ ଏହି ରାସ୍ତାରେ ଯିବାକୁ ଅନୁମତି ଅଛି। କିନ୍ତୁ କିଛି ଦିନ ତଳେ ଇରାନର ରିଭଲ୍ୟୁସନାରୀ ଗାର୍ଡସ ଏକ ଭାରତୀୟ ଜାହାଜ ଉପରକୁ ମଧ୍ୟ ଗୁଳିଚାଳନା କରିଥିଲେ, ଯାହାପରେ ଏବେ କିଛି ଭାରତୀୟ ପତାକାଧାରୀ ଜାହାଜ ମଧ୍ୟ ଏହି ଅଞ୍ଚଳରେ ଅଟକି ରହିଛନ୍ତି ବା ମାର୍ଗ ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି। ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରାଳୟ ସମଗ୍ର ସ୍ଥିତି ଉପରେ ନଜର ରଖିଛି। ସାରାଂଶ କହିଲେ ଏଇଆ ଯେ ପରିସ୍ଥିତି ବେଶ ଉତ୍ତେଜନାପୂର୍ଣ୍ଣ। ଆମେରିକା ସାମୁଦ୍ରିକ ଅବରୋଧ ଏବଂ ଇରାନର ପ୍ରତିକ୍ରିୟା, ଏହି ଦୁଇଟି ମଧ୍ୟରେ ସାଧାରଣ ବାଣିଜ୍ୟିକ ଜାହାଜଗୁଡ଼ିକ ପାଇଁ ବିପଦ ବଢୁଛି। ଆଗାମୀ ଦିନରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଏହି ସଙ୍କଟର ସମାଧାନ କ'ଣ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।